ପୁରୀ ଜଗନ୍ନାଥ ଶ୍ରୀମନ୍ଦିରରେ ଆରମ୍ଭ ହେବ ନୂଆ ସହାୟତା। ଏନେଇ ପୁରୀ ପୋଲିସ ଅଧୀକ୍ଷକ ଦେଇଛନ୍ତି ବଡ଼ ସୂଚନା। ଦେଶ ବିଦେଶରୁ ପୁରୀ ଜଗନ୍ନାଥ ଧାମକୁ ଲୋକମାନେ ଧାଇଁ ଆସୁଥିବା ବେଳେ ମହିଳା ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିକୁ ଆଖିରେ ରଖି ଏହି ପଦକ୍ଷେପ ନିଆଯାଇଛି। ତେବେ ଦ୍ୱାଦଶ ଶତାବ୍ଦୀର ଜଗନ୍ନାଥ ମନ୍ଦିରରେ ଏକ ଉତ୍ସର୍ଗୀକୃତ ଗୋଲାପୀ ସହାୟତା ଡେସ୍କ ଆରମ୍ଭ କରିବାର ଘୋଷଣା କରାଯାଇଛି, ଯାହାର ଲକ୍ଷ୍ୟ ମହିଳା ଭକ୍ତଙ୍କ ସୁରକ୍ଷାକୁ ମଜବୁତ କରିବ। ପୁରୀ ଜଗନ୍ନାଥ ମନ୍ଦିର ମହିଳା ଭକ୍ତଙ୍କ ସୁରକ୍ଷା ପାଇଁ ଗୋଲାପୀ ସହାୟତା ଡେସ୍କ ସ୍ଥାପନ କରିବ। ପୁରୀ ପୋଲିସ ଅଧୀକ୍ଷକ ବିନୀତ ଅଗ୍ରୱାଲ ଏକ ସୁରକ୍ଷିତ ତୀର୍ଥଯାତ୍ରା ଅଭିଜ୍ଞତା ସୁନିଶ୍ଚିତ କରିବାରେ ଡେସ୍କର ଭୂମିକା ଉପରେ ଗୁରୁତ୍ୱାରୋପ କରିଛନ୍ତି। ମନ୍ଦିରରେ ନିର୍ଯାତନା ଘଟଣା ବିରଳ ହୋଇଥିଲେ ମଧ୍ୟ ଏହି ପଦକ୍ଷେପ ଦର୍ଶନାର୍ଥୀଙ୍କ ସଂଖ୍ୟା, ବିଶେଷ କରି ମହିଳାମାନଙ୍କ ସଂଖ୍ୟା ବୃଦ୍ଧିକୁ ସମାଧାନ କରିଥାଏ ବୋଲି ରିପୋର୍ଟରେ କହିଛନ୍ତି। ତେବେ ଏହି ଡେସ୍କ ମତାମତ ସଂଗ୍ରହ କରିବ, ସ୍ଥାନୀୟ ପୋଲିସ ସହିତ ସମନ୍ୱୟ ସ୍ଥାପନ କରିବ ଏବଂ ଜରୁରୀକାଳୀନ ପ୍ରତିକ୍ରିୟାକୁ ସୁବ୍ୟବସ୍ଥିତ କରିବ, ଯାହା ସମସ୍ତ ଭକ୍ତଙ୍କ ପାଇଁ ସୁଗମ ଦର୍ଶନ ସୁବିଧା ସୃଷ୍ଟି କରିବାରେ ସାହାଯ୍ୟ ମଧ୍ୟ କରିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।